ରାଜ୍ୟର ପ୍ରସିଦ୍ଧ ଶୈବକ୍ଷେତ୍ର ତଥା ଆଠଗଡ଼ର ଆରାଧ୍ୟ ଦେବତା ଧବଳେଶ୍ୱରଙ୍କ ପୀଠ ଆଜି କରୋନା ପାଇଁ ଖାଁ ଖାଁ ହୋଇ ଉଠିଛି। ଯେଉଁଠି ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିଲା ଆଉ ଝୁଲା ପୋଲରେ ଆସି ବାବା ଧବଳେଶ୍ୱରଙ୍କୁ ଭକ୍ତ ଦର୍ଶନ କରିବାର ସୁଯୋଗ ପାଉଥିଲେ, ଆଜି ସେହି ଶିବ ଭକ୍ତମାନେ ବାବାଙ୍କୁ କରୋନା ଭୟରେ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ଆଉ ମନ୍ଦିର କେବଳ ଖୋଲାଯାଇ ବାବାଙ୍କ ନୀତିକାନ୍ତି କେବଳ କରାଯାଉଛି। ଏଭଳି ପରିସ୍ଥିତିରେ ପୂଜକ ସମାଜ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଚୈତ୍ର ମାସର ସୋମବାର ସନ୍ଧ୍ୟାରେ ବାବାଙ୍କ ସନ୍ଧ୍ୟା ଆଳତୀ ପରେ କିଛି ପୂଜକ ବିଶ୍ୱବାସୀଙ୍କୁ କରୋନା ଦାଉରୁ ମୁକ୍ତି ଦେବା ସହିତ ଓଡ଼ିଶା ଓ ଭାରତରୁ କରୋନାକୁ ଦୂରେଇ ଦେବା ପାଇଁ ପ୍ରଭୁଙ୍କ ନିକଟରେ ହରିବୋଲ ହୁଳହୁଳି ପକାଇ ପୂଜକମାନେ ବାବାଙ୍କ ସରଣାପନ ହୋଇଛନ୍ତି। Bureau news, Uday Labani.com।